କାଚ କାରଖାନା ବଞ୍ଚାନ୍ତୁ ସରକାର। ବାରଙ୍ଗ କାଚ କାରଖାନା ପିଲାଟି ବେଳୁ ସମସ୍ତେ ଏହାକୁ ଜାଣିଛନ୍ତି। ଓଡ଼ିଶାର ପ୍ରଥମ ଶିଳ୍ପ ଭାବେ ଏହି କାରଖାନା ହୋଇଥିଲା। ହେଲେ ଏବେ ସେହି କାରଖାନା ଜଙ୍ଗଲରେ ପରିଣତ ହୋଇଛି।
ଆଜ୍ଞା, ଦେଶ ସ୍ୱାଧୀନ ନଥିଲା, ଓଡ଼ିଶାର ପ୍ରଥମ ଶିଳ୍ପ ହେଉଛି କାଚ କାରଖାନା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି 2008 ମସିହା ଜାନୁଆରୀ 13 ତାରିଖରେ 5 ଦଫା ଦାବି ନେଇକରି ରୁଚି ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର RD minister, ମାନ୍ୟବର ରେଭିନ୍ୟୁ ମିନିଷ୍ଟରଙ୍କୁ ନେଇ ତା ଦାବିପତ୍ର ଆମେ ଦେଇଥିଲୁ। ଆମର ପ୍ରଥମ ଦାବି ଥିଲା ମୋର ତହସିଲ ଅଫିସଟା କେମିତି ତ୍ରିଶୁଳିଆରେ ହେଲେ ମୋର 16ଟା ଯାକ ପଞ୍ଚାୟତ ପାଇଁ ଭଲ ହେବ। ଗୋଟେ ଜାଗାରେ ଦୁଇ ଦୁଇଟା ML ଚାହୁଁଥିଲେ, ତାକୁ ଆମେ ଗୋଟିଏ ଜାଗାରେ ନେଇ କରିବା ପାଇଁ ତାଙ୍କର ଥିଲା ଯେ କି 15ଟା ପଞ୍ଚାୟତ ପାଇଁ ଅସୁବିଧା ହେବ। ଦ୍ୱିତୀୟଟା ଥିଲା ରେଲ୍ ଲାଇନ୍ ଓଭରବ୍ରିଜ୍ କରାଯାଉ, ଯେତେବେଳେ ସିଙ୍ଗିଲ୍ ରାସ୍ତା ଥିଲା ଏପଟ ରାସ୍ତା ଇଏ ହେଉଥିଲା। ତୃତୀୟଟା ଥିଲା ବାରଙ୍ଗ କାଚ କାରଖାନା ଉଦ୍ଧାର କରାଯାଉ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଦଫା ଦାବି ଦେଇଥିଲା। ମୁଖ୍ୟ ଦାବି ଆମ କାଚ କାରଖାନା ଏଠି ଟାଇଲ୍ ହେଉଥିଲା, କାଚ ଗ୍ଲାସ୍ ହେଉଥିଲା, ପାଇପ୍ ହେଉଥିଲା, ଇଟା ହେଉଥିଲା।
ଦୀର୍ଘ ବର୍ଷ ହେଲାଣି ବନ୍ଦ ହେବାରୁ 4000 ଶ୍ରମିକ ହତାଶ ହୋଇଗଲେ। ସେତେବେଳେ କମ୍ପାନୀ କାରଖାନା ପାଇଁ 65 ଏକର ଜମି ଲିଜ୍ରେ ନେଇଥିଲା। ହେଲେ କାରଖାନା ନ ଚାଲିବାରୁ ଏବେ କମ୍ପାନୀ ଉକ୍ତ ଜମିକୁ ବିକ୍ରି କରୁଛି। କିଛି ରାଜନେତାଙ୍କୁ ହାତ କରି କମ୍ପାନୀ କର୍ତ୍ତୃପକ୍ଷ କାରଖାନା ଜମିକୁ ବିକ୍ରି କରୁଛନ୍ତି। ଯଦି କାରଖାନା ନ ହେବ, ତେବେ ଲୋକଙ୍କୁ ଜମି ଫେରସ୍ତ କରାଯାଉ କିମ୍ବା ସରକାର କାରଖାନା କରନ୍ତୁ। ବହୁତ ଶିଳ୍ପପତି ଓଡ଼ିଶାରେ ଅଛନ୍ତି, ଯିଏ କାରଖାନା ଚଳାଇ ପାରିବେ। ହେଲେ ସରକାରଙ୍କ ଆନ୍ତରିକତା ଅଭାବ ପାଇଁ କାରଖାନା ହୋଇପାରୁ ନାହିଁ ବୋଲି ବିଜେପି ନେତା ଅଜୟ ମୁଦୁଲି କହିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଦଫା ଦାବି ଦେଇଥିଲା। ମୁଖ୍ୟ ଦାବି ଆମ କାଚ କାରଖାନା ଏଠି ଟାଇଲ୍ ହେଉଥିଲା, କାଚ ଗ୍ଲାସ୍ ହେଉଥିଲା, ପାଇପ୍ ହେଉଥିଲା, ଇଟା ହେଉଥିଲା। 4000 ଶ୍ରମିକ ମୋ ଅଞ୍ଚଳରେ କାମ କରୁଥିଲେ। ଆଜି ଝୁନଝୁନବାଲା କାଚ କାରଖାନା ଏଠୁ ବନ୍ଦ କରିକିରି ଆଜି ଦେଶ ବାହାରେ 10ଟା କାରଖାନା କରିଥିବ। ଏଇଟା ହେଉଛି ତାର ପ୍ରଥମ ଶିଳ୍ପ। ଆମର 1919 ମସିହାରେ ଆମ ଦାଢ଼ାପାଟଣା ପଞ୍ଚାୟତରୁ 65 ଏକର ଜାଗା ସେ ଲିଜ୍ରେ ନେଇଥିଲା। ତାକୁ ଲିଜ୍ରେ ନେଇ କାରଖାନା ବନ୍ଦ କରିଦେଇ ସେଇ ଜାଗା ଏଇକା ଆମକୁ ଗଭର୍ଣ୍ଣମେଣ୍ଟକୁ ବିକୁଛି। ଯେଉଁ ରାସ୍ତା ହେଉଛି, କିଛି ଅଛନ୍ତି ନେତାମାନଙ୍କୁ ଦେଇ ଏସବୁ କାର୍ଯ୍ୟକ୍ରମ କରି ତାକୁ ବିକୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲ କାଚ କାରଖାନାକୁ ପୁନରୁଦ୍ଧାର କରାଯାଉ। ଯେହେତୁ ସେ ଜାଗା ଲିଜ୍ରେ ନେଇଥିଲା, ଆପଣ ନହେଲେ ଲିଜ୍ରେ ଆମକୁ ବହୁତ ଶିଳ୍ପ ଅଛନ୍ତି, ଶିଳ୍ପପତି ଅଛନ୍ତି, ତାଙ୍କୁ ଦିଅନ୍ତୁ, ସେ କାଚ କାରଖାନା ଚାଲୁ। କାହିଁକିନା ଏଠି ବହୁତ ଲୋକଙ୍କର ଆଜି କାରଖାନା ବନ୍ଦ ହେଇଯାଇକିରି ଏ ଅଞ୍ଚଳର ଲୋକଙ୍କ ଘରେ ଚୁଲି ଜଳିନି। ଯେଉଁ ପ୍ରକାରେ ଅସୁବିଧାରେ ଦୁଃଖରେ ଅଛନ୍ତି, 5000 ଦସ୍ତଖତ ମାରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଇଥିଲି। ମାନେ 2008 ମସିହା ଜାନୁଆରୀ 13 ତାରିଖରେ 5000ଠୁ ଅଧିକା ଦସ୍ତଖତ ମାରିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଇଥିଲି କାରଖାନାକୁ ପୁନରୁଦ୍ଧାର କରିବା ପାଇଁ। ତାର ତ ଉଦ୍ଧାର ବି ହେଲା ନାହିଁ। ସେ କଥା ବିଧାନସଭାରେ ବି ଉଠିଥିଲା। ତାର କିଛି ଫାଇଦା କିଛି ରାଜନେତାମାନେ ଫାଇଦା ନେଇକିରି କାରଖାନାବାଲାଠୁ ଜାଗା ପଇସା ନେଇକିରି କାରଖାନାବାଲା ସାଙ୍ଗରେ ହାତ ମିଶାଇ କାରଖାନାବାଲା ଏକା ଗଭର୍ଣ୍ଣମେଣ୍ଟକୁ ଜାଗା ନେଇଥିଲା ଲିଜ୍ରେ, ସେ ଏକା ଗଭର୍ଣ୍ଣମେଣ୍ଟକୁ କୋଟି କୋଟି ଟଙ୍କା ନେଇ ବିକୁଛି। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମର ଦାବି ରହୁଛି, ଏ କାରଖାନାକୁ କେମିତି ପୁନରୁଦ୍ଧାର କରାଯାଉ। ଏଠି ବାରଙ୍ଗ କାଚ କାରଖାନା ଦେଶ ସ୍ୱାଧୀନ ହୋଇନଥିଲା, ଆମର ପ୍ରଥମ ଶିଳ୍ପ। ଅଇକା ତ ମୁଖ୍ୟମନ୍ତ୍ରୀ ବହୁତ ଶିଳ୍ପ କରିସାରିଲେଣି, ଏ ଶିଳ୍ପକୁ ବନ୍ଦ କାହିଁ କରୁଛନ୍ତି? ଏଠି କାଚ କାରଖାନା ହେଉଥିଲା, ଟାଇଲ୍ ହେଉଥିଲା, କାଚ ଗ୍ଲାସ୍ ହେଉଥିଲା, ପାଇପ୍ ହେଉଥିଲା, 4 ସିଫ୍ଟ କାମ, ଏଠି 4 ସିଫ୍ଟ କାମ ଚାଲିଥିଲା। 4000 ଶ୍ରମିକ ବାରଙ୍ଗ ଅଞ୍ଚଳରୁ କାର୍ଯ୍ୟକ୍ରମ କରୁଥିଲେ। ଆଜି ସେ ଶ୍ରମିକକୁ ତାଙ୍କର କାହାକୁ ମାନେ ଯେଉଁମାନଙ୍କୁ ଇଏ କରୁଛନ୍ତି ତାଙ୍କୁ ଠିକ୍ ପ୍ରକାରରେ ତାଙ୍କ ପେନ୍ସନ୍ ଦେଉନି। ଅଲଗା ଆଡ଼େ କାରଖାନା କରି କେତେ କୋଟି କୋଟି ଟଙ୍କା କମାଉଛନ୍ତି, ଦେଖିଲା ବେଳକୁ ଏଠି ଲୋକମାନେ ଗରିବମାନେ ମରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।